ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ଆଣିଛି ଆପଣଙ୍କ ପାର୍ଟନର କରେଣ୍ଟ ଫିଲିଂ ଉପରେ। ତ ଇଏ ଗୋଟେ ଜେନେରାଲ ରିଡ଼ିଂ ହୋଇପାରେ, ତ କାହା ସାଙ୍ଗରେ ରେଜୋନେଟ୍ କରେ, କାହା ସାଙ୍ଗରେ ରେଜୋନେଟ୍ ନ ବି କରିପାରେ। ତ ଓପନ୍ ମାଇଣ୍ଡ ହୋଇକିରି ରିଡ଼ିଂ ଦେଖନ୍ତୁ। ସୋ ଆମେ ଏଇନା କାର୍ଡ଼ସ୍ ପ୍ଲେ କରିଦେବା ଆଉ ଦେଖିବା କି ତାଙ୍କ ଏନର୍ଜି କ'ଣ ଆପଣଙ୍କ ପାଇଁ। ଆଉ ଲାଇକ୍ ବହୁତ ସାରା ଲୋକ ରିକ୍ୱେଷ୍ଟ କରିଥିଲେ ଥର୍ଡ଼ ପାର୍ଟି ସିଚୁଏସନ୍ ପାଇଁ, ସେଥିପାଇଁ ମୁଁ ଥର୍ଡ଼ ପାର୍ଟି ସିଚୁଏସନ୍ ପାଇଁ ହିଁ ରିଡ଼ିଂ ବନେଇଛି, ତାଙ୍କର ନେକ୍ସଟ ଆକ୍ସନ୍ କ'ଣ ହେବ। ତ ପ୍ଲିଜ୍ ଏଞ୍ଜେଲ୍ସ, ଗାଇଡ଼ ମି କି ମୋର ଭ୍ୟୁଅର୍ସର ଯେଉଁ କରେଣ୍ଟ ଏନର୍ଜି ଅଛି, ତାଙ୍କ ପର୍ସନ୍ କ'ଣ ଭାବୁଛନ୍ତି, ମୋ ଭ୍ୟୁଅର୍ସର ପାର୍ଟନରର କରେଣ୍ଟ ଫିଲିଂ କ'ଣ ଚାଲିଛି, please guide me. First card ଆସିଛି, and second and third and fourth, number 13, 17, number 29, number 45 and 38, number 34. So ଏଇଟା ତ ହେଲା ଲାଇକ୍ ଇଏ ନମ୍ବର କିଛି ରିଲେଟେଡ଼ ହେଇଥିବ ଆପଣଙ୍କର ଲାଇଫ୍ରେ, ନହେଲେ ଲାଇକ୍ ଆପଣଙ୍କ ଯେଉଁ ଡିଜିଟ୍ ମୁଁ କହିଦେଉଛି, alphabet ANSRVKASIJMPDHBNKLMRB। ଆପଣଙ୍କ ଲାଇଫ୍ରେ ନା କିଛି ଟ୍ରାନ୍ସଫର୍ମେସନ୍ ଆସିପାରେ, ଓକେ, ଲାଇକ୍ କାର୍ଡ଼ସରୁ ଏମିତି ଲେଖାଯାଉଛି। ସୋ ତାଙ୍କ ମନରେ କ'ଣ ଚାଲିଛି ଏଇନା? ତ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ସିଏ ନା ଏଇସବୁ ଭାବୁଛନ୍ତି କି ଆଜି ବି ଆପଣ ତାଙ୍କ ଲାଇଫ୍ରେ ଥିଲେ ତ ଆପଣ ତାଙ୍କୁ ବହୁତ ମୋଟିଭେଟ୍ କରୁଥିଲେ, ଓକେ, ତାଙ୍କୁ ବହୁତ ଷ୍ଟ୍ରଙ୍ଗ ବନାଉଥିଲେ। କିଛି ଟାଇମ୍ଠୁ ନା ଆପଣଙ୍କ ପର୍ସନ୍ ନା ଏକୁଟିଆ ଫିଲ୍ କରୁଛନ୍ତି। ଲାଇକ୍ ଆଗରୁ ସେ ଯେମିତି କଥା ହେଉଥିଲେ ନା, ହଁ, ମୁଁ ଯାହା କହିବି ସେଇଆ ହେବ, ସେଇ ସବୁ, ଏଇନା ସେସବୁ ଟାଇପ୍ରୁ ସେ କଥା ହେଇପାରୁନାହାନ୍ତି ଜମା। ଆପଣ ଯେବେଠୁ ତାଙ୍କ ଲାଇଫ୍ରେ ପଳେଇଛେ ନା, ତେବେଠୁ ତାଙ୍କର ଯେଉଁ କନଫିଡେନ୍ସ ଅଛି ସେ ବି ନାହିଁ ଏଇନା। ଆପଣଙ୍କ ପର୍ସନ୍ ଆପଣଙ୍କୁ ନେଇକିରି ପ୍ରୋଟେକ୍ଟିଭ୍ ଅଛନ୍ତି। କିଛି ବି ଖରାପ କଥା ଆପଣ ବିଷୟରେ ଶୁଣିପାରିବେନି। ନିଜେ କହୁଥିବେ ସେ ଅଲଗା କଥା, ଲେକିନ୍ କିଏ ଆଉ କହିଦେବ ନା, ତ ତାର ସିଏ ମୁହଁ ବନ୍ଦ କରିନେବେ। ତ ଆପଣଙ୍କ ପର୍ସନ୍ ଏମିତି ବି ଭାବୁଛନ୍ତି କି ଯେବେ ବି ସେ ତାଙ୍କ ମନ କଥା କହିବା ଚାହୁଁଛନ୍ତି, ତେବେ ହିଁ ସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ଦୁଇ ଜଣ ଭିତରେ ବହୁତ ପାଟିତୁଣ୍ଡ ହେଉଛି। ତ ଏଇ ରିଡ଼ିଂ ଆପଣ ଆପଣଙ୍କ କ୍ରଶ୍ ପାଇଁ, boyfriend, girlfriend, ex boyfriend, ex relationship ପାଇଁ ବି ଦେଖିପାରେ। ତ ଆପଣଙ୍କର ଡେଷ୍ଟିନିର କାର୍ଡ଼ ଆସିଛି, ମାନେ ଆପଣଙ୍କ ଡେଷ୍ଟାଇନ୍ ଅଛ, ଓକେ, ରିଲେସନସିପ୍ରେ। ଆଉ ଆପଣ ନ୍ୟୁ ଷ୍ଟାର୍ଟ ବି କରିପାର ଆପଣଙ୍କ ରିଲେସନସିପ୍ର ପାଇଁ, ନହେଲେ କିଏ ନ୍ୟୁ ପାର୍ଟନର ବି ଆପଣଙ୍କ ଲାଇଫ୍ରେ ଆସିପାରେ, କି ନ୍ୟୁ ବୟଫ୍ରେଣ୍ଡ, ନ୍ୟୁ ଗର୍ଲଫ୍ରେଣ୍ଡ। ସେ ଆପଣଙ୍କ ପର୍ସନ୍ ନା ପାଷ୍ଟରେ ନା ତାଙ୍କ ଫ୍ୟାମିଲିକି ବହୁତ ଇମ୍ପୋର୍ଟାନ୍ସ ଦେଇଥିଲେ। ତ ଆପଣଙ୍କ ପର୍ସନ୍ ବି ନା କିଛି କଥାକୁ ନେଇକିରି ହୋପଫୁଲ୍ ହେଉଛନ୍ତି, ତାଙ୍କ ମନରେ ଇଚ୍ଛା ଜାଗୁଛି ଆଉ ଆପଣଠୁ ଲାଇକ୍ ରିଗ୍ରେଟ୍ କରୁଛନ୍ତି, ଯେମିତି ବି କଥା ହେଲେ ଆପଣ ସାଙ୍ଗରେ, ଯେଉଁ ବି ଝଗଡ଼ା ହେଲା, ଆପଣ ଦୁଇ ଜଣ ଅଲଗା ହେଲେ, ସେସବୁ ଭାବିକିରି ନା ତାଙ୍କ ମନ ବହୁତ ଦୁଃଖୀ ହେଉଛି। ଭଗବାନ ଆପଣଙ୍କୁ କହୁଛନ୍ତି କି ଯାହା ବି ଆପଣଙ୍କୁ ଦରକାର, ତା ପାଇଁ କ୍ଲାରିଟି ରଖ। ମନରେ ଏମିତି ରଖନି, ହଁ, ମୁଁ ଯିବି ନ ଯିବି, ଆମେ ରିଲେସନସିପ୍ରେ ଆସିବୁ ନ ଆସିବୁ, ଏମିତି ନୁହଁ। ଆପଣଙ୍କୁ ଆପଣଙ୍କ ମେସେଜକୁ ନା ୟୁନିଭର୍ସ ପାଖକୁ ଛାଡ଼ିବାକୁ ପଡ଼ିବ।
ଆପଣ ନିଜେ ହିଁ କ୍ଲିୟର୍ ରୁହ କି ଆପଣଙ୍କୁ କ'ଣ ସିଗ୍ନାଲ୍ ଆଉ କ'ଣ ଇଣ୍ଟେନସନ୍ ୟୁନିଭର୍ସକୁ ପଠେଇବାର ଅଛି, କାହିଁକି ନା ଆପଣ ନିଜେ କନଫ୍ୟୁଜ୍ ରହିବ କି ରିଲେସନସିପ୍ରେ ଯିବା ନ ଯିବା, ତ ପୁଣି ୟୁନିଭର୍ସ ବି କ'ଣ ହିଁ କରିପାରିବ। ଆପଣ କ୍ଲିୟର୍ ଅଛ, ହଁ ନା ମୋତେ ତା ସାଙ୍ଗେ ରହିବାର ଅଛି ନା ମୋତେ ତା ସାଙ୍ଗେ ରହିବାର ନାହିଁ, ତେବେ ହିଁ ୟୁନିଭର୍ସାଲ୍ ୱାର୍କ କରିବ। ଯେବେ ଆପଣ ଏତେ କନଫ୍ୟୁଜ୍ ରହିବ ନା, ତ ଲାଇକ୍ ଡିଲେ ହେବ ସବୁ ଜିନିଷରେ।
ସୋ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ରେ ନା ଟ୍ରାନ୍ସଫର୍ମେସନ୍ ହେବ। ଏଇଠି ଟାୱାରର ବି ଏନର୍ଜି ଆସିଛି। ତ କାହିଁକି ଟାୱାରର କାର୍ଡ଼ ଆସିଛି, ସେଇଟା ଆମେ ଆଇଡେଣ୍ଟିଫାଏ କରିବା। ତ ଲାଇକ୍ ଯେବେ ଟାୱାର୍ସର କାର୍ଡ଼ ଆସେ ନା, ତାର ଏଇ ଅର୍ଥ ହୁଏ ନା କି ଯେଉଁ ପର୍ସନ୍ ଲାଇଫ୍ରେ ନା କିଛି ନା କିଛି ଲାଇକ୍ ଘଟଣା ଘଟେ ଆଉ ସେ ଯେଉଁ ପର୍ଟିକୁଲାର ସିଚୁଏସନ୍ରୁ ନା କେବେ ବି ବାହାର ଆସିପାରେନି ଆଉ ସେ କିଛି ବି ବୁଝିପାରେନି କି କ'ଣ କରିବାର ଅଛି, କ'ଣ ନାହିଁ। ତେବେ ନା ତା'ର ମାଇଣ୍ଡଟା ପୁରା ଷ୍ଟ୍ରକ୍ ହେଇଯାଏ, ଲାଇକ୍ କିଛି ଭାବିପାରେନି କି କ'ଣ ସହି ଅଛି, କ'ଣ ଗଲତ ଅଛି। ଆଉ ଟାୱାର୍ସ କେବେ ବି ଖରାପ ବି ହୁଏନି, କାହିଁକି ୟୁନିଭର୍ସ ଦେଖେଇବା ଚାହୁଁଛନ୍ତି କି ଲାଇକ୍ ଦେଖ, ଏଇ ଅଛି ସତ, ଯାହା ସିଏ ପର୍ସନ୍ ନା ଦେଖିବା ଚାହୁଁନାହାନ୍ତି। ତ ଏ ପର୍ସନ୍ କିଛି ଏମିତି କରୁଛି ନା, ଲାଇକ୍ ଆପଣ ଯେଉଁ ଥର୍ଡ଼ ପାର୍ଟି ପାଇଁ ଭାବୁଛ, ସେ କିଛି ଏମିତି କରୁଛି କି ସେ ୟୁନିଭର୍ସ ଚାହୁଁନାହାନ୍ତି କି ସେ କରୁ, ତାକୁ ରୋକିବା ଚାହୁଁଛନ୍ତି। କି ଟାୱାର୍ସ ତାଙ୍କ ଲାଇଫ୍ରେ ସେଥିପାଇଁ ଆସିଛି ନା, କାହିଁକି ସେ ରିଆଲିଟିକୁ ଦେଖିପାରିବେ ଆଉ ତା ପାଇଁ ଆକ୍ସନ୍ ନେଇପାରିବେ। ତ ସେଇଆ ଆପଣଙ୍କ ପର୍ସନର ଏନର୍ଜିରେ ବି ଆସିଛି ଆଉ ସେଇଟା ଲାଇକ୍ ତାଙ୍କ ଫିଲିଙ୍ଗସରେ ବି ଆସିଛି। ଲାଇକ୍ ଆପଣ ଯାହା ପାଇଁ ଭାବୁଛନ୍ତି, ଲାଇକ୍ ଯିଏ ବି ଆପଣଙ୍କ ଯେଉଁ ପର୍ସନ୍ ଅଛି, ତ ତାଙ୍କ ଲାଇଫ୍ରେ ଯିଏ ବି ଥର୍ଡ଼ ପାର୍ଟି ଅଛି, ଓକେ, ଯେଉଁ ଆପଣଙ୍କ ଲାଇଫ୍ରେ ବି ଅଛି, ତ ସିଏ ନା ଆପଣଙ୍କୁ ନା ଲାଇକ୍ ଦୂର ରଖିବା ଚାହୁଁଛି ତାଙ୍କଠୁ। ଆଉ ଯେଉଁ ଟାୱାରର କାର୍ଡ଼ ଅଛି, ଏଇଟା ନା ସିଏ ଯେଉଁ ଥର୍ଡ଼ ପର୍ସନର ରିଆଲିଟି ଦେଖାଉଛି କି ସେ ପର୍ସନ୍ ଏଇସବୁ ଚାହୁଁଛନ୍ତି, ଚାହୁଁନାହାନ୍ତି କି ଆପଣ ଦୁଇ ଜଣ ପୁଣି ଥରେ ଏକାଠୁ ଆସେ। ଲାଇକ୍ ଏକ୍ସପୋଜର୍ରେ ବି ଏନର୍ଜି ଆସିଛି। ସେଥିରେ କ'ଣ ହୁଏ ନା କି ଆପଣଙ୍କ ଯେଉଁ ପର୍ସନ୍ ଅଛି, ସେ ଲୋକମାନଙ୍କର ନା ରିଆଲିଟିକି ବୁଝିପାରିବେ, ଓକେ। ସୋ କି କ'ଣ କି ଯେଉଁ କହୁଛି, ସତ କହୁଛି, ମିଛ କହୁଛି ନା ହେଲେ ପର୍ସନାଲିଟିକି ଦେଖିକିରି ଭାବି ଜାଣିଦେବେ ସବୁ। ଠିକ୍ ଯାହାକୁ ଆପଣଙ୍କ ଯେଉଁ ପର୍ସନ୍ ଅଛି ସେ ଫ୍ୟାମିଲି ମାନୁଛନ୍ତି କି ଯାହାର ସେ କଥାବାର୍ତ୍ତା ମାନୁଛନ୍ତି, ଯାହାକୁ ସେ ବ୍ଲାଇଣ୍ଡଲି ଟ୍ରଷ୍ଟ କରୁଛନ୍ତି, କାହିଁକିନା ଫ୍ୟାମିଲି ଉପରେ ତ ପୁରା ଟ୍ରଷ୍ଟ କରନ୍ତି ନା, ଲେକିନ୍ ଫ୍ୟାମିଲିରେ ଇଣ୍ଟେନସନ୍ ଭଲ ନୁହଁ ତ କିଏ କ'ଣ କରିପାରିବ? ତ ତାକୁ ତ ଫ୍ୟାମିଲି କହିପାରିବିନି ନା ଆମେ। ତ ଏମିତି ଅଛି କି ତାଙ୍କ ଘରେ କିଏ ତ ଏମିତି ପର୍ସନ୍ ଅଛି ଯାହାର ଇଣ୍ଟେନସନ୍ ନା ଆପଣଙ୍କ ପାଇଁ ଭଲ ନୁହେଁ। ଆଉ ଯେବେଠୁ ଏସବୁ ଏକ୍ସପୋଜ୍ ହେଇଛି ନା, ତ ଏ ପର୍ସନ୍, ଆପଣଙ୍କ ଯେଉଁ ପର୍ସନ୍ର ନା ଆପଣଙ୍କୁ ନେଇକିରି ବି ନା ତାଙ୍କର ଯେଉଁ ଭାବନା ଥିଲା, ଓକେ, ସେ ଯେମିତି ଭାବୁଥିଲେ କି ଆପଣ ଏମିତି ଏମିତି ପର୍ସନ୍ ଅଛ, ତ ସେସବୁ ବି ତାଙ୍କର ନା ଚେଞ୍ଜ ହେଇଗଲା ମାଇଣ୍ଡ ସେଟ୍। ସେଥିପାଇଁ ନା ଏ ଚେଞ୍ଜ ଚାଞ୍ଜ ହେଲା ସକାଶେ ନା ଆପଣଙ୍କ ଲାଇଫ୍ରେ ଟ୍ରାନ୍ସଫର୍ମେସନ୍ ମୋତେ ଦେଖାଯାଉଛି। ତ ଇଏ ଯେଉଁ ଥର୍ଡ଼ ପାର୍ଟି କିଏ ବି ହୋଇପାରେ, ବେସିକାଲି ମୋତେ ଲାଗୁଛି ତାଙ୍କ ଫ୍ୟାମିଲିରୁ ହିଁ କିଏ ଅଛି। ତ ଫ୍ୟାମିଲି is not like କି ଘର ଲୋକ, ଏମିତି ବି ହୋଇପାରେ କି ଯାହାକୁ ଆପଣ ଆପଣଙ୍କ ପର୍ସନ୍ ଯାହାକୁ ତାଙ୍କ ଫ୍ୟାମିଲି ମାନୁଛନ୍ତି। ଏମିତି ବି ହୁଏ ନା କି ଲାଇକ୍ ଆପଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରିଲେସନସିପ୍ରେ ରହୁ, ତାଙ୍କୁ ବି ଆମେ ସବୁକିଛି ମାନି ନେଉ, ତ ସେମିତି କିଛି। ସୋ ଏଇନା ଆପଣଙ୍କ ପର୍ସନ୍କୁ ବି ଜଣାପଡ଼ୁଛି, ତ ଏଇ ଯେଉଁ ଥର୍ଡ଼ ପାର୍ଟି ସାଙ୍ଗରେ ସେ ରହୁଛନ୍ତି, ସିଏ ବି ସେମିତି ତାଙ୍କ ସାଙ୍ଗରେ ରହୁନାହାନ୍ତି। ତାଙ୍କର ବି କିଛି ଇଣ୍ଟେନସନ୍ ଅଛି, ତାଙ୍କର ବି କିଛି ଲାଭ ଅଛି, ସେଥିପାଇଁ ସିଏ ଆପଣଙ୍କ ପାର୍ଟନର ସାଙ୍ଗରେ ରହୁଛନ୍ତି। କିଛି ଲାଭ ପାଇଁ କିଛି ତ ଅଛି, ସେଥିପାଇଁ ସେ ରହୁଛନ୍ତି। ଆପଣ ପରି ନିସ୍ୱାର୍ଥ ପ୍ରେମ ସେ ଜମା ବି କରିନାହାନ୍ତି, ଓକେ। କିଛି ତ ଅଛି ତାଙ୍କର ଇଣ୍ଟେନସନ୍। ତାଙ୍କ ସାମ୍ନାରେ ଏକଦମ ଭଲ ଭଲ କଥା ହୁଏ, ଓକେ। ଆପଣଙ୍କୁ କେମିତି ଲାଇକ୍ ଆପଣଙ୍କର ଯେବେ ବି ଟପିକ୍ ଆସେ, ତ କିଛି ନା କିଛି ଏମିତି କହିଦିଏ କି ଆପଣଙ୍କ ପର୍ସନ୍ର ବି ମନ ବଦଳିଯାଏ, ତାଙ୍କୁ ବହୁତ ଖରାପ ଲାଗେ। ପୁଣି ସିଏ ବି ଭାବୁଛନ୍ତି କି ଲାଇକ୍ ଯାହା ଥର୍ଡ଼ ପାର୍ଟି କହୁଛି ସେଇ ହିଁ ସତ ଅଛି, ଏମିତି ହୋଇଥିବ, ଓକେ। ସିଏ ତାଙ୍କ ମାଇଣ୍ଡ ଏତେ ୟୁଜ୍ କରୁନାହାନ୍ତି, ସେ ଥର୍ଡ଼ ପାର୍ଟିର ହିଁ ମାଇଣ୍ଡରେ ଚାଲୁଛନ୍ତି। ସେ ଡବଲ୍ ଫେସ୍ ଲୋକ ଅଛି, ମାନେ ମୁହଁରେ କିଛି ଅଲଗା, ଭିତରେ କିଛି ଅଲଗା, ଏମିତି ଅଛି କିଛି ଥର୍ଡ଼ ପର୍ସନ୍ର ପର୍ସନାଲିଟି। ଏଇନା କେମିତି ଲାଗୁଛି ନା କି ଥର୍ଡ଼ ପାର୍ଟି ନା ସକ୍ସେସଫୁଲ୍ ହେଇଯାଉଛି। ସେ ଯାହା ଚାହୁଁଥିଲେ କି ଆପଣ ଆଉ ଯେଉଁ ପର୍ସନ୍ ଅଛି ଆପଣଙ୍କ ଯାହା ପାଇଁ ରିଡ଼ିଂ ଦେଖୁଛ, ସିଏ ନା ଅଲଗା ହିଁ ରହୁଛି और ଆପଣ ଏଇନା ଅଲଗା ହୋଇଯାଇଛନ୍ତି। ତ ସିଏ ସେମିତି ଚାହୁଁଛି କି ଆପଣ ଦୁଇ ଜଣ ଭିତରେ କେବେ ବି ଲଭ୍ ଡେଭଲପ୍ ନ ହଉ। ଯେବେଠୁ ଲାଇକ୍ ବ୍ରେକଅପ୍ ହେଇଛି, ଯେବେଠୁ ଅଲଗା ହେଇଯାଇଛ, ତ ସେ ସେସବୁ ଦେଖୁଛି, ଓକେ, ତାଙ୍କ ମାଇଣ୍ଡ ଉପରେ ଖରାପ କରୁଛି। ତ ସେସବୁ ସେ ଥର୍ଡ଼ ପାର୍ଟି କରୁଛି ସବୁ। ସେ ଥର୍ଡ଼ ପାର୍ଟି ଚାହୁଁଛି କି ଆପଣଙ୍କର ଯେଉଁ ପ୍ରେମ ଅଛି ନା, ତାହାକୁ ନା ଆପଣଙ୍କ ପର୍ସନ୍ ନା କେବେ ମେହସୁସ୍ ହିଁ କରିପାରିବେନି, ଏମିତି ଚାହୁଁଛନ୍ତି ସେ କି ଆପଣଙ୍କ ଯେଉଁ ଭଲ ପାଇବା ତାଙ୍କ ସାମ୍ନାରୁ ନ ଆସୁ, ସେସବୁ ଲୁଚିକିରି ରହୁ ତାଙ୍କଠୁ। ସେ ଚାହୁଁଛି କି ସେ ଯେଉଁ ଥର୍ଡ଼ ପାର୍ଟି ସେ ଯାହା ବି କହୁଛି, ତା ଆପଣଙ୍କ ପାର୍ଟନର ସେସବୁ ମାନି ନିଅନ୍ତୁ, ଓକେ, ଆଉ ତାଙ୍କରି କଥାରେ ରୁହନ୍ତୁ। ଆଉ ଏଇ ଯେଉଁ ଆପଣଙ୍କ ପର୍ସନ୍ ଅଛନ୍ତି ନା, ସିଏ ଆପଣଙ୍କୁ ଧୀରେ ଧୀରେ ଭୁଲିବାକୁ ବି ଲାଗୁଥିଲେ, କାହିଁକି ନା ଏ ଯେଉଁ ଥର୍ଡ଼ ପାର୍ଟିର ଯେଉଁ ଭଲ ପାଇବା ଅଛି, ଯାହା ବି ସେ ତାଙ୍କୁ ଦେଉଥିଲେ, ତ ତାଙ୍କୁ ସେଇ ସବୁ ସତ ଲାଗୁଥିଲା। ଲେକିନ୍ ତାଙ୍କର ନାଇଁ ଏଇନା ନା ଆଖି ଖୋଲି ଯାଇଛି, ଓକେ, ଯେବେଠୁ ଏ ଟାୱାର ମୁଭମେଣ୍ଟ ଆସିଛି ତାଙ୍କ ଲାଇଫ୍ରେ। ସୋ ଏଇନା ସେ ସବୁ ବୁଝୁଛନ୍ତି କ'ଣ ଠିକ୍ ଅଛି, କ'ଣ ଗଲତ ଅଛି। ତାଙ୍କ ସାମ୍ନାରେ ଯେଉଁ ପର୍ଦ୍ଦା ଥିଲା ନା, ସେ ବି ହଟିଗଲା। କି ଯେଉଁ ଥର୍ଡ଼ ପାର୍ଟି କଥା ଶୁଣିକିରି ଆପଣଙ୍କୁ ଯେଉଁ ସେ ଧୋକା ଦେଇଛନ୍ତି, ଆପଣ ସାଙ୍ଗରେ ଯାହା ବି ଭୁଲ କରିଛନ୍ତି, ତ ସେ ସବୁ କିଛି ଲାଇକ୍ ଠିକ୍ କରିବା ପାଇଁ ଭାବୁଛନ୍ତି, ଏଇନା ସେଇ ଚିନ୍ତା କରୁଛନ୍ତି ସେଇଟା। ଲାଇକ୍ ଆପଣ ସାଙ୍ଗରେ ରିଲେସନସିପ୍କୁ ଆଗକୁ ନ ନେଇ ଯିବା ପରେ ତାଙ୍କୁ ନା ରିଗ୍ରେଟ୍ ହେଉଛି।
ଏବେ ନା ସେ ଆପଣଙ୍କ ସାଥିରେ ଆସିବା ଚାହୁଁଛନ୍ତି ଆଉ ସେ ପଶ୍ଚାତାପ ବି କରିବା ଚାହୁଁଛନ୍ତି ତାଙ୍କର ଯେଉଁ ଯାହା ବି ଭୁଲ ହେଲା। ସେ ଏମିତି ଭାବୁଥିଲେ କି ଥର୍ଡ଼ ପାର୍ଟିର ଏନର୍ଜି ଏମିତି ବାହାରିବ କି ମୁଁ କେବେ ବି ଏକ୍ସପେକ୍ଟ ନ କରିଥିଲି। ତ ସେ ଯେଉଁ ପର୍ସନ୍ ଅଛି ନା, ସେ ଆପଣ ପାଇଁ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆପଣ ସାମ୍ନାରେ କଦମ ବଢ଼େଇବା ଚାହୁଁଛନ୍ତି, ଓକେ, ଷ୍ଟେପ୍ ଆଗକୁ ନେବା ଚାହୁଁଛନ୍ତି, ଲେକିନ୍ ପୁଣି ବି କିଛି ଅଛି କି ସେ ତାଙ୍କୁ ନା ରୋକି ଦେଉଛି। ଏମିତି ବି ହୋଇପାରେ କି ତାଙ୍କ ଫ୍ୟାମିଲି ହଉ, ତାଙ୍କ ରିଲେଟିଭ୍ ହଉ, ନହେଲେ ଆପଣଙ୍କ ଫ୍ରେଣ୍ଡସ୍ ମଝିରେ ବି କିଏ ତ ଏମିତି ଅଛନ୍ତି ଯାହା ସକାଶେ ଲାଇକ୍ ରିଲେସନସିପ୍ ଖରାପ ହେଇଛି ଆପଣଙ୍କର, ଓକେ। ସେଥିପାଇଁ ସେ ଜେଲସ୍ ଫିଲ୍ କରୁଥିବ ଆପଣଙ୍କ କନେକ୍ସନ୍କୁ ନେଇକିରି ଆଉ ସେ କିଛି ଜାଣିନଥିଲା ଆପଣଙ୍କ କନେକ୍ସନ୍ ପାଇଁ। ତ ଆପଣଙ୍କର ପର୍ସନ୍ ନା ବିନା କିଛି ଭାବି ସୋଚି ଏଇସବୁ କିଛି କାମ କରିଛି, ସେ ଯାହା ଆପଣଙ୍କ ପର୍ସନ୍କୁ ବି ନା କରିବା କଥା ନଥିଲା। ସୋ ଆପଣଙ୍କୁ ଯେବେ ପର୍ସନ୍ ହିଁ ଦେଖୁଛନ୍ତି କି ଆରେ, ଏ ତ ମୁଁ ବଡ଼ ଭୁଲ କରିଦେଲି, ତ ସିଏ ନା ଆପଣଙ୍କ ସାମ୍ନାରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ସିଏ ତାଙ୍କର ଫିଲିଙ୍ଗସ୍, ତାଙ୍କର ପ୍ୟାର ଆପଣଙ୍କୁ ଦେଖେଇବା ଚାହୁଁଛନ୍ତି। ସୋ ଏଇନା ସିଏ ନା ଆପଣଙ୍କୁ ତାଙ୍କର ଯେଉଁ ପ୍ରେମ ଅଛି ସେ ଦେଖେଇବା ଚାହୁଁଛନ୍ତି। ତ ବହୁତ ଟାଇମ୍ ସେ ଯେଉଁ ତାଙ୍କ ଭିତରେ ଯେଉଁ ଆପଣଙ୍କ ପାଇଁ ପ୍ରେମ ଥିଲା, ଯେବେଠୁ ଲାଇକ୍ ଥର୍ଡ଼ ପାର୍ଟି ସିଚୁଏସନ୍ ସେ ବୁଝିପାରିଲେ, ତ ତାଙ୍କୁ ତାଙ୍କ ଭୁଲର ଏହସାସ ହେଲା ଆଉ ସେ ଯେତେ ବି ପ୍ରେମ ଅଛି ନା, ସେ ଆପଣଙ୍କୁ ସବୁ ଦେବା ଚାହୁଁଛନ୍ତି। ଚାଲ ଦେଖିବା ଏଇନା ଥର୍ଡ଼ ପାର୍ଟି ସାଙ୍ଗରେ କ'ଣ ହେଇଛି କି ତାଙ୍କର ସବୁ ଛଳ କପଟ ତାଙ୍କ ସାମ୍ନାରେ ଆସିଛି। ସୋ କିଛି ତ ବହୁତ ବଡ଼ ହେଇଛି ଆପଣଙ୍କର ଥର୍ଡ଼ ପାର୍ଟି ଆଉ ଆପଣଙ୍କ ପର୍ସନ୍ ଭିତରେ, ଓକେ। ତାଙ୍କ ଯେବେ ସଚ୍ ସାମ୍ନାକୁ ଆସିଛି ତାଙ୍କର, ଆପଣଙ୍କ ପର୍ସନ୍ ତାଙ୍କୁ କ'ଣ ଭାବୁଥିଲେ ଆଉ ସେ କ'ଣ ବାହାରିଲେ କି ଦେଖ, ଯାହା ବି ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ସେ ମାନିକିରି ଚାଲୁଥିଲେ ସେ ଯେଉଁ ଥର୍ଡ଼ ପର୍ସନ୍କୁ, ତ ତା'ର ଅପୋଜିଟ୍ ହିଁ ନିକଲିଲେ। ମାନେ ସତରଞ୍ଜର ଖେଳରେ ଆପଣଙ୍କ ଯେଉଁ ପାର୍ଟନର୍ ଫସି ଯାଇଥିଲେ। ଏମିତି ନାହିଁ କି ଥର୍ଡ଼ ପାର୍ଟିକୁ ବହୁତ ପ୍ରେମ ଥିଲା ଆପଣଙ୍କ ପର୍ସନ୍ରୁ, ତାଙ୍କୁ ଖାଲି ଜିତିବାର ଥିଲା। ଲାଇକ୍ ଏ ଯେଉଁ ଥର୍ଡ଼ ପାର୍ଟି ନା ଆପଣଙ୍କ ପର୍ସନ୍କୁ ନିଜର କରିବା ପାଇଁ ଆପଣଙ୍କୁ ବହୁତ ବୁରା ସାବିତ କରିଦେଲା ତାଙ୍କ ସାମ୍ନାରେ, ଆପଣଙ୍କୁ ଖରାପ କରିକି କହିଲା କି ଲାଇକ୍ ଆପଣଙ୍କ ପର୍ସନାଲିଟି ଏତେ ଖରାପ କରିଦେଲା କି ଆପଣଙ୍କ ପର୍ସନ୍କୁ ନା ଆପଣ ଭିତରେ ଯାହା ବି କମି ଥିଲା ନା, ସେଇଟା ତାଙ୍କୁ ନଜର ଆସିଲା। କ'ଣ ସବୁ ଅବଗୁଣ ଅଛି, ସେ ସେଇ ସବୁ ଦେଖିଲେ ଖାଲି। ଆଉ ଏଇନା ବି କେମିତି ନା ଆପଣଙ୍କ ପର୍ସନ୍ ସାମ୍ନାରେ କିଛି ଏମିତି କଥା ରଖାଗଲା କି ଯେଉଁଥିରେ ଆପଣଙ୍କ ପର୍ସନ୍ ବି ବିଲିଭ୍ କରିପାରିବେନି କି ଏମିତି କ'ଣ ହେଇପାରେ। ଲାଇକ୍ ଆପଣଙ୍କ ପର୍ସନ୍ ଯେବେ ଖୋଜବିନ କଲେ, ତାଙ୍କୁ ଦେଖିଲେ, ତେବେ ତାଙ୍କୁ ଜଣାପଡ଼ିଲା। ସେ ଭାବୁଥିଲେ କି କ'ଣ ଥିଲା ଏ ଥର୍ଡ଼ ପାର୍ଟିରେ ମନରେ ଆଉ ସେ ଏମିତି ବି କରିପାରେ। ତାଙ୍କୁ କେମିତି ଭଲ ଭାବୁଥିଲେ କି ସିଏ କିଛି କରିପାରିବେ, ସିଏ ବହୁତ ଭଲ ଲୋକ, ଆଉ ସିଏ ଏମିତି ଏମିତି କରିଚାଲିଲେ ତାଙ୍କ ଲାଇଫ୍ରେ, ଆପଣଙ୍କୁ ହିଁ ଖରାପ ସାବିତ କରିକିରି ବାହାର କରିଦେଲେ କି ନିଜକୁ ଖାଲି ସହି ସାବିତ କରିବା ପାଇଁ କାହା ବି ଜୀବନ ସାଙ୍ଗରେ ଖେଳିଗଲେ ସେ ଥର୍ଡ଼ ପାର୍ଟି। ତ ଏସବୁ ସକାଶେ ତାଙ୍କ ଫ୍ୟାମିଲିର ବି ଯେଉଁ ବଣ୍ଡିଙ୍ଗ ଥିଲା, ସିଏ ବି ଖରାପ ହେଲା କି ଆପଣ ବାରେ ମେଁ ଏତେ ଖରାପ ଖରାପ କଥା କହିଲେ ନା, ଏତେ ନେଗେଟିଭ୍ କଥା କହିଲେ କି ସେ ଆପଣଙ୍କ ପାର୍ଟନରକୁ ନା କିଛି ବି ଭଲ ଲାଗେ ନାହିଁ ଆପଣ ଭିତରେ। ସେ ସବୁ ଖାଲି ନେଗେଟିଭ୍ କଥା ହିଁ ଭାବୁଥିଲେ ଆପଣଙ୍କୁ ନେଇକିରି। ଏଇସବୁରେ ନା ଲାଇକ୍ ଥର୍ଡ଼ ପାର୍ଟିକୁ ବହୁତ ମଜା ଆସୁଥିଲା ଆଉ ତାଙ୍କର ଯେଉଁ ସତ ଅଛି, ସେ ସବୁ ସାମ୍ନାରେ ଆସିଗଲା, ଯାହା ବି ସେ ଲୁଚେଇବାର ଚେଷ୍ଟା କରୁଥିଲେ। ତ ଆପଣଙ୍କ ପର୍ସନକୁ ଏଇନା ଲାଇକ୍ ଫିଲ୍ ହେଲା କି ଯେମିତି ଆପଣ ସାପକୁ ଆମେ ଯେମିତି କ୍ଷୀର ପିଆଉନୁ, ସେମିତି ହିଁ ଲାଇକ୍ ସେ ଯାହାକୁ ଭାବୁଥିଲେ କି ସେ ତା ପାଇଁ ତାଙ୍କ ପାଇଁ ଭଲ ଅଛି, ୱେଲ୍ ୱିଶର୍ ଅଛି, ସେ ହିଁ ଲାଇକ୍ ତାଙ୍କ ପାଇଁ ଏତେ ଖରାପ ଭାବୁଥିଲା ଆଉ ତାଙ୍କ ପାଇଁ ତାଙ୍କ ଇଣ୍ଟେନସନ୍ ଏତେ ଭଲ ନଥିଲା। ତ ସେଇଟା ଭାବିକିରି ତାଙ୍କୁ ବହୁତ ଲାଇକ୍ ଖରାପ ଲାଗୁଛି। ତ ସେ ହିଁ ତାଙ୍କର ଲାଇଫ୍ ସ୍ପଏଲ୍ କରୁଛି। ଏମିତି ନାହିଁ କି ଏ ପର୍ସନ୍ ଥର୍ଡ଼ ପାର୍ଟି ରିଲେସନସିପ୍ରେ ଅଛନ୍ତି, ଏମିତି ନାହିଁ। ତାଙ୍କର ବୋଉ ବି ହେଇପାରେ, ନହେଲେ ଆପଣଙ୍କର କିଏ ନଣନ୍ଦ ହୋଇପାରେ, ତାଙ୍କ ସାଙ୍ଗ ବି ହୋଇପାରେ, ଲାଇକ୍ ସାଙ୍ଗ, ଭାଇ ଭଉଣୀ ଏମିତି। ଠିକ୍ ଆପଣଙ୍କ ମନରେ ଯେଉଁ ସାମ୍ନାରେ ନାଁ ଆସୁଛି ନା, ପ୍ରଥମ ନାଁ, ଆପଣ ଭାବୁଥିବେ ସେଇଟା ହେଇଥିବ, ହଁ, ସେଇ ହିଁ ଅଛି। ଥର୍ଡ଼ ପାର୍ଟି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ଯେମିତି ଆପଣଙ୍କ ପର୍ସନ୍ ନା ସମ୍ଭାଳି ସମ୍ଭାଳିକି ଥକିଯିବେ ଆଉ ତାଙ୍କୁ ଏତେ ମଜବୁର କରିଦେବ କି ଆପଣଠୁ ରିଲେସନସିପ୍ ହିଁ ଭାଙ୍ଗିଦେବେ ସେ। ତ ଏଇନା ଆପଣଙ୍କ ପର୍ସନ୍କୁ ସବୁକିଛି ବୁଝିବାର ଆସିଗଲାଣି। ତ ସିଏ ଏଇନା ଭାବିଛନ୍ତି କି ଏଇନା କିଛି ବି ରିଲେସନସିପ୍କୁ ନେଲା ଏତେ ବି ପ୍ରାୟୋରିଟି ଦେବେନି କି ଲାଇକ୍ ସେ ତାଙ୍କ ଲାଇଫ୍ ସାଙ୍ଗରେ ଖେଳିଗଲା। और ଇଏ ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ସେ ଜାଣି ଶୁଣିକରି ଆପଣଙ୍କୁ ନା ହର୍ଟ କରୁଥିଲେ। ଆଉ ଏ ଥର୍ଡ଼ ପର୍ସନ୍ ଏମିତି ଆକ୍ଟିଂ କରୁଥିଲା ନା କି ଯେମିତି ତାଙ୍କୁ କିଛି ଫରକ ପଡ଼ୁନି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ରିଲେସନସିପ୍ ଖରାପ ହେଉଛି ନା, ସେ ଥର୍ଡ଼ ପାର୍ଟି ସାଙ୍ଗରେ ଯେମିତି ତାଙ୍କୁ ନା ଭଲ ଲାଗୁନି, ଏମିତି ଆକ୍ଟିଂ କରୁଥିଲା। ଆଉ ନିଜେ ହିଁ ସବୁ ଖରାପ କରିବା ପାଇଁ ଚେଷ୍ଟା କରୁଥିଲା, ଲେକିନ୍ ଆକ୍ଟିଂ ଏମିତି କରିଥିଲା କି ନା ମୁଁ ତୋତେ ବୁଝୁଛି, ତାକୁ ବୁଝୁଛି, ତୁ ଭଲ, ଇଏ ମତଲବ ଏକଦମ ସେମିତି ସିରିଏଲରେ କରନ୍ତି ନା, पीठ में कुछ और मुँह पे कुछ और, ऐसा ही कुछ। ଆଉ ଆପଣଙ୍କ ପର୍ସନକୁ ଏସବୁ ଯେଉଁ କଥା ଅଛି, ଏସବୁ କିଛି ଡାଇଜେଷ୍ଟ ହେଉନି, ଠିକ୍ ଅଛି। ଆଉ ସେ ଭାବୁଛନ୍ତି ଲାଇକ୍ ମୁଁ ସେ ଆପଣ ପାଇଁ ଏତେ ସବୁ କଲେ, ଲାଇକ୍ ଏସବୁ କାହିଁକି କଲେ? ସିଏ ବି ଏଇନା ଜାଣିକିରି ସିଏ ଭାବୁଥିଲେ କି ଲାଇକ୍ ଯାହା ବି ସେ ଥର୍ଡ଼ ପାର୍ଟି କହୁଥିଲେ ସବୁ ସତ, ଲେକିନ୍ ଏଇନା ତାଙ୍କ ସାମ୍ନାରେ ସତ ଆସିଯାଇଛି। ତ ସେମିତି ସିଏ ତ ଆପଣଙ୍କ ମୁହଁ ବି ଦେଖିପାରିବେନି, ତାଙ୍କୁ ତ ଏମିତି ଖରାପ ବି ଲାଗିବ ସେ ଯାହା ସବୁ କରିଛନ୍ତି। ଆଉ ଆପଣ ବି ତାଙ୍କ ଲାଇଫ୍କୁ କେମିତି ବଚାଇବା ଚାହୁଁଥିଲା କି ତାଙ୍କୁ ଆୱେର୍ କରିବା ଚାହୁଁଥିଲେ ଯାହା ବି ତାଙ୍କ ଲାଇଫ୍ରେ ହେଉଛି। ଲେକିନ୍ ଆପଣଙ୍କ ପର୍ସନ୍ ନା ତେବେ ଏସବୁ କଥା ବୁଝିପାରିଲାନି, ଲେକିନ୍ ଏଇନା ନା ସେ ଏସବୁ ବୁଝୁଛନ୍ତି। ତ ଏଇନା ଆପଣଙ୍କ ପର୍ସନ୍ ଏମିତି ଭାବୁଛନ୍ତି କି କିଛି ବି ସତ ରିଲେସନସିପ୍ ରହିବ ନା, ସେ ଆପଣ ସାଙ୍ଗରେ ହିଁ କେବଳ ରହିପାରିବ। ତ ଏଇସବୁ କଥା ତେବେ ସାମ୍ନାରେ ଆସିଲା ନା କି ତେବେ ଯେବେ ଆପଣଙ୍କ ପାର୍ଟନରକୁ ଏସବୁ କଥା ଜଣାଥିଲା। ତ ଆପଣଙ୍କ ପର୍ସନକୁ ଏଇଟା ଜିନିଷ ଡାଇଜେଷ୍ଟ ହେଲାନି, ସେ ଏମିତି କେମିତି ଆପଣ बारे में କହିପାରିବେ। ତ ଆପଣଙ୍କର ଆପଣଙ୍କ ପାର୍ଟନର ଭିତରେ ନା କି କିଛି ଡିଷ୍ଟାନ୍ସ ଆସିଯାଇଛି ଆପଣ ଦୁଇ ଜଣ ଭିତରେ। ଓ ଆପଣ ଦୁଇ ଜଣ ଭିତରେ ନା ବହୁତ ଟାଇମ୍ ଯାକ ଆପଣ କଥା ହେଇନ, କଥା ହେଉଛ ବି ତ ବହୁତ ଅଳ୍ପ କଥା ହେଉଛ। ସୋ ଏଇନା ଚାଲ ତାଙ୍କ ମେସେଜ୍ ଦେଖିନେବା। ଆଉ ଆପଣଙ୍କ ପର୍ସନ୍ ବେଶୀ ଲୋକ ସାଙ୍ଗରେ କଥା ବି ହେଉନାହାନ୍ତି। ଫ୍ୟାମିଲିଠୁ କଥା ହେବା ପରେ ନା ତାଙ୍କୁ ବି ଅଲଗା ରିଲେସନସିପ୍ ଉପରେ ଧ୍ୟାନ ଦେବା ପଡ଼ୁଛି। ତାଙ୍କ ମନରେ ନା ଏକୁଟିଆ ଏକୁଟିଆ ଫିଲ୍ ହେଉଛି ଆଉ ତାଙ୍କ ମନ ଆପଣଙ୍କୁ ମିସ୍ କରୁଛି। ଆଉ ତାଙ୍କର କିଛି ରେସ୍ପନ୍ସିବିଲିଟି ବି ଅଛି, ତ ସେଥିପାଇଁ ସେ ସେଇଠି ବି ଧ୍ୟାନ ଦେଉଛନ୍ତି। ଆଉ ଫ୍ୟୁଚର୍କୁ ନେଇକିରି ନା ଆପଣ ପାଇଁ ବହୁତ ଷ୍ଟ୍ରେସ୍ ନେଉଛନ୍ତି କି ଆଗକୁ କ'ଣ ହେବ କରି, କି ଆପଣ ମିଳିବ ନା ମିଳିବନି। ତ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ କିଛି ମାନୁଛନ୍ତି। ତ ଚାଲ ଏଇନା ତାଙ୍କର କ'ଣ ମେସେଜ୍ ଆସିଛି ଆପଣଙ୍କ ପାଇଁ, ସେଇଟା ଆମେ ଦେଖିନେବା କି ତାଙ୍କ ମନରେ କ'ଣ ଚାଲିଛି, ଯେଉଁଟା ସିଏ କାହାକୁ ବି କହିପାରୁନାହାନ୍ତି, ଲାଇକ୍ ଥର୍ଡ଼ ପାର୍ଟି ହଉ, କେଉଁ ବି ସିଚୁଏସନ୍ ହଉ। ତ ଲାଇକ୍ କ'ଣ ସେ ଜିନିଷ ଅଛି, ଲାଇକ୍ ଆମେ around like 4 to 5 yeah 5 to 10 cards ବାହାର କରିବା। ଓକେ, ତ ଚାଲ ଏଇନା ବାହାର କରୁଛି। ଫର୍ଷ୍ଟ କାର୍ଡ଼ ହେଲା "Sometimes I stay awake thinking." ସେ କହୁଛନ୍ତି ନା କେବେ କେବେ ନା ସେ ରାତିରେ ଜାଗନ୍ତି, ଆପଣଙ୍କୁ ମନେ ପକାନ୍ତି ରାତିରେ ଜାଗିକିରି। ଆପଣ ତାଙ୍କୁ ରାତିରେ ତ ଭାବୁଛନ୍ତି, ଶୋଇକିରି ଉଠିକିରି ବି ଆପଣଙ୍କ କଥା ଭାବୁଛନ୍ତି, ଲାଇକ୍ ଏତେ ଭାବୁଛନ୍ତି ସେ। ଆଉ second card, "I don't react when the people mention you." Okay, ତ ପିପଲ୍ ଯେବେ ବି ଆପଣଙ୍କର କିଏ ବି ଲୋକମାନେ ଆପଣଙ୍କ ଟପିକ୍ ବାହାର କରନ୍ତି, ତ ସିଏ ନା କିଛି ରିଆକ୍ସନ୍ ଦେଉନାହାନ୍ତି। ଆଗରୁ ସିଏ ବହୁତ ରିଆକ୍ସନ୍ କରୁଥିଲେ ଆଉ କିଏ ବି ଆପଣଙ୍କ କଥା କହୁଥିଲେ, ଏଇନା ସେ କିଛି ବି ରିଆକ୍ଟ କରୁନାହାନ୍ତି। दूसरा वाला, I will be thinking about you." ତ ସେ ବହୁତ ଆପଣଙ୍କୁ ମନେ ପକାଉଛନ୍ତି। ପୁଣି ଥରେ ସେମିତି କାର୍ଡ଼ ଆସିଛି। କିଛି ତ ସେ ଲୁଚଉଛନ୍ତି ଆପଣଠୁ, ଠିକ୍ ଅଛି। ସେ ଆପଣଙ୍କୁ I love you କହୁଛନ୍ତି, ସେ ଭଲ ତ ପାଉଛନ୍ତି ଆପଣଙ୍କୁ। Okay, so I have a happy, okay. ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ସୋ ସେ ଆଉ ସିଏ ଆପଣ ସାଙ୍ଗରେ ସେୟାର ବି କରିପାରିବେନି ଆଉ କାହା ଆଉ ସାଙ୍ଗରେ ବି ସିଏ ଏସବୁ କଥା ସେୟାର କରିପାରିବେନି। और किसी और के साथ तो शेयर बिल्कुल भी नहीं करेंगे आपको, ठीक है। କାହା ଆଉ ସାଙ୍ଗରେ, ଆଉ କାହା ସାଙ୍ଗରେ ଜମା ବି ସେୟାର କରିପାରିବେନି। ତାଙ୍କୁ ବହୁତ ଜେଲସ୍ ଫିଲ୍ ହେବ। କିଏ ବି ଆପଣଙ୍କ ରାସ୍ତାରେ ଆସିଲେ ସେ କେଜାଣି କ'ଣ କରିବେ, ଆପଣଙ୍କୁ କିଛି ଦେଖେଇବେନି, ଲେକିନ୍ କିଛି ତ ଅଛି ମାଇଣ୍ଡ ଖରାପ କରିକି କରିବା, ନହେଲେ କି ଆପଣ ଜାଣିପାରିବେନି କ'ଣ ଅଛି ତା'ର ରାଜ। ତ ଆପଣଙ୍କ ପର୍ସନ୍ କେବେ ବି ଆପଣଙ୍କୁ ସେପାରେଟ୍ କରିପାରିବେନି, ତାଙ୍କ ମନରେ ଏଇଟା ଚାଲିଛି, ତ ଶୀଘ୍ର ନିଜେ ଆକ୍ସନ୍ ନେବେ। ଓକେ, ତ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବା ନିଶ୍ଚିତ ଭୁଲିବନି। Bye bye, love you.